ସବୁଠୁ ବଡ଼ ଖବର, ମାସ୍କ ଚେକିଂ ସମୟରେ ପୋଲିସର ମାଡ଼ ଅଭିଯୋଗ, ଶତାଧିକ ଲୋକଙ୍କର ଟାୟାର ଜାଳି ରାସ୍ତା ଅବରୋଧ। ସୂଚନା ଅନୁସାରେ ଶତାଧିକ ଲୋକ ଭଦ୍ରକ ଚାନ୍ଦବାଲି ରାସ୍ତାର ହଳଦୀଡିହ ନିକଟରେ ରାସ୍ତାରୋକ କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ମାସ୍କ ଚେକିଂ ସମୟରେ ପୁରୁଣା ବଜାର ପୋଲିସ ମାଡ଼ ମାରିବା ଅଭିଯୋଗରେ ଶତାଧିକ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ନିଷ୍କ୍ରିୟ ଥିବା ଦେଖିବାକୁ ମିଳିଛି।
ପଡ଼ିଗଲା।
କରୁନ ଆପଣ ବି ଯୁକ୍ତି କରୁନ। ଠିକ ଅଛି, ଚାଲ ଚାଲ ଚାଲ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।